ଆପଣଙ୍କୁ ପରିଚୟ ଦିଅନ୍ତୁ।
ମୋ ନାଁ ପ୍ରତୀକ ମହାପାତ୍ର।
ଆଜ୍ଞା, କେଉଁଠି ରୁହନ୍ତି?
ମୁଁ ଶହୀଦନଗରରେ ରହେ।
ଶହୀଦନଗରରେ। ଯେଉଁ ଆଜି ବାଣୀବିହାରରେ ଯେଉଁ ପୂଜା ରଖିଛନ୍ତି, ମାଆଙ୍କର ପୂଜା, ମା ଲକ୍ଷ୍ମୀଙ୍କ ପୂଜା, ଏ କେତେ ବର୍ଷ ହେଲାଣି ଅନୁଷ୍ଠିତ?
ପାଖାପାଖି 30 ବର୍ଷ ହେଲାଣି ପୂଜାଟା ହେଉଛି। ପ୍ରଥମେ ବାପା କରୁଥିଲେ, ତାପରେ ଏବେ 5 ବର୍ଷ ହେଲାଣି ମୁଁ କରୁଛି। 1995ରୁ ଷ୍ଟାର୍ଟ ହେଇଥିଲା।
ଆଜ୍ଞା, ଆପଣଙ୍କର ଏଥିରେ ମେମ୍ବରସିପ୍ କେତେ ଜଣ ଅଛନ୍ତି?
ମେମ୍ବରସିପ୍ 30ରୁ 35 ଜଣ ଅଛନ୍ତି, 30ରୁ 35 ଜଣ।
ପୂଜାଟି କେମିତି କରୁଛନ୍ତି?
ପୂଜାଟି ସମସ୍ତଙ୍କ ସହଯୋଗ ନେଇକି କରୁଛୁ, କିନ୍ତୁ ପୁରା କହିବାକୁ ଗଲେ ପୂଜାଟା ଆମେ ହିଁ କରୁଛୁ, କିନ୍ତୁ ସମସ୍ତଙ୍କ ସହଯୋଗ ରହୁଛି।
ସମସ୍ତଙ୍କ ସହଯୋଗରେ ନା?
ମଣ୍ଡପର ସବୁ ସଦସ୍ୟ, ପ୍ରେସିଡେଣ୍ଟ, ସେକ୍ରେଟାରୀ, ତାଙ୍କର ଟ୍ରେଜେରୀ ଯେଉଁମାନେ ଅଛନ୍ତି, ସେମାନେ ଆମ ସାଙ୍ଗରେ ଅଛନ୍ତି।
ସବୁ ବର୍ଷ ଅପେକ୍ଷା ଏ ବର୍ଷ ମାଆଙ୍କର ଏମିତି କିଛି ଆକର୍ଷଣୀୟ ରଖିଛନ୍ତି, ଯେଉଁଟାକି ସବୁ ଭକ୍ତମାନଙ୍କର ଦୃଷ୍ଟିଗୋଚର ହେଉଥିବ?
ଏ ବର୍ଷ ମୁଁ ଦେଖୁଛି, ଆମେ ଗତ ବର୍ଷ ଅପେକ୍ଷା ଏ ବର୍ଷ ଆମ ମାଆଙ୍କ ମୂର୍ତ୍ତି ବହୁତ ସୁନ୍ଦର ହେଇଛି। ମା ବହୁତ ସୁନ୍ଦର ଦେଖାଯାଉଛନ୍ତି ଏଥରକ।
ଆଜ୍ଞା, କ'ଣ ଆପଣ କହିବାକୁ ଚାହାନ୍ତି ଶ୍ରଦ୍ଧାଳୁ ଭକ୍ତମାନଙ୍କ ପାଇଁ?
ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ମୋର ଗୋଟିଏ ଅନୁରୋଧ, ଏ ପୂଜା ପର୍ବପର୍ବାଣୀ ଯାହା ବି ହେଉଛି, ସବୁ ସୁଖମୟରେ କଟାନ୍ତୁ, ଏନ୍ଜୟ କରି କଟାନ୍ତୁ।
ମାଆଙ୍କ ପୂଜାରେ କ'ଣ ବାର୍ତ୍ତା ଦେବେ?
କୌଣସି ଝଗଡ଼ା ଝାଟି ଏସବୁ ଜିନିଷ କରନ୍ତୁ ନାହିଁ। ସବୁ ଖୁସିମୟରେ କଟାନ୍ତୁ। ନିଜର ବି ସବୁ ଭଗବାନ ଯେମିତି ସମସ୍ତଙ୍କ ମଙ୍ଗଳ କରନ୍ତୁ।